ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସିଛି ଏବଂ ଯିଏକି ଅଛନ୍ତି ବର୍ତ୍ତମାନ ସମୟରେ ସଚିବ, ସିଏ ବର୍ତ୍ତମାନ ସମୟରେ ସମୀକ୍ଷା କଲା ପରେ ଫାଇନାଲି ଗୋଟିଏ ପ୍ରତିଶ୍ରୁତି ମଧ୍ୟ ଆସିଯାଇଛି। ମୁଁ ଆପଣଙ୍କୁ ପୁରା ପେପର ଆର୍ଟିକଲ ଦେଖେଇଦେବି। ଗୋଟିଏ ଅଧେ ପେପର ଆର୍ଟିକଲ ନୁହେଁ, ଆପଣଙ୍କର ଦୁଇ ଦୁଇଟି ପେପର ଆର୍ଟିକଲରେ ଆପଣଙ୍କର ରିପୋର୍ଟ ଆସିସାରିଛି। ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ବିଶେଷ କରି ଶିକ୍ଷକ ସମସ୍ୟାକୁ ନେଇ ଯେଉଁ ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ସମୟରେ ଗୋଟିଏ ଆଶ୍ୱସ୍ତିକର ପରିବେଶ ସୃଷ୍ଟି ହୋଇଛି ଏବଂ ଶିକ୍ଷକ ସମସ୍ୟା ବର୍ତ୍ତମାନ ସମୟରେ ଦୂର ହେବ ବୋଲି ବର୍ତ୍ତମାନ ଆଉ କଥାରେ ନୁହେଁ, ବରଂ ଲିଖିତ ଆକାରରେ ପ୍ରତିଶ୍ରୁତି ଆସୁଛି। ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଇଏ ଯେଉଁ ଆଜି ଆପଣଙ୍କର ଆର୍ଟିକଲ ଆସିଛି, କରୋନା ବିଗାଡ଼ିଲା ଶିକ୍ଷା ବ୍ୟବସ୍ଥା, 1894 ସ୍କୁଲ ବନ୍ଦ, ବୃତ୍ତି ହରାଇଲେ 24,000 ଶିକ୍ଷକ। ଏବଂ ଏଠି ସବୁଠାରୁ ବଡ଼ କଥା ଆପଣମାନେ ଦେଖନ୍ତୁ, ଗତକାଲିର ଇଏ ପେପର ଆର୍ଟିକଲ ଆପଣମାନେ ବିଭିନ୍ନ ସାରା ନ୍ୟୁଜ୍ ପେପରରେ ପଢ଼ିପାରିବେ ବା ଦେଖିପାରିବେ। ଏବଂ ଶେଷରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ କେମିତି ଆପଣଙ୍କର ବିଦ୍ୟାଳୟରେ ଯାହାକି ଶିକ୍ଷକ ଅଭାବ ନେଇ ସଂଗଠନର ଉପାଦେଷ୍ଟା ଓ ଆଇନଜୀବୀମାନେ କହିଛନ୍ତି ଯେ ଜନସ୍ୱାର୍ଥ ମାମଲା ମଧ୍ୟ ବା PIL ମଧ୍ୟ ରୁଜୁ ହୋଇଛି ଏବଂ ଲିଖିତ ଆକାରରେ ବର୍ତ୍ତମାନ ସମୟରେ ଆସୁଛି ଯେ ଯଥାଶୀଘ୍ର ଆପଣଙ୍କର ଜାଣନ୍ତି CHT recruitment ଆସିବ, ଅନ୍ୟାନ୍ୟ ଯାହା ବି ଟିଚର ରିକ୍ରୁଟମେଣ୍ଟ ଅଛି ଆପଣଙ୍କର ଯଥାଶୀଘ୍ର ଆସିବ, ବିଶେଷ କରି ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତି ଏବଂ ଆଦର୍ଶ ବିଦ୍ୟାଳୟ ନିଯୁକ୍ତି। ମୁଁ ଆପଣଙ୍କୁ ଜଣେଇବି ସବୁ କଥା, କିନ୍ତୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଇଏ କହିଛି ଆପଣଙ୍କର ଯେ କରୋନା ପ୍ରକୋପ କମିବା ପରେ ବିଦ୍ୟାଳୟ ଗୁଡ଼ିକରେ ପାଠପଢ଼ା ସ୍ୱାଭାବିକ ହୋଇଛି ସତ, କିନ୍ତୁ ମହାମାରୀ ଦେଶର ଶିକ୍ଷା ବ୍ୟବସ୍ଥାକୁ ଏପରି ବିଗାଡ଼ି ଦେଇଛି ଯେ ତାହାର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ସଂକ୍ରମଣର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ସର୍ବାଧିକ ବାଧାପ୍ରାପ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। ଦେଶର 20,000 ବିଦ୍ୟାଳୟ ଏଥିଯୋଗୁଁ ବନ୍ଦ ହୋଇଯାଇଥିଲା ବେଳେ 1,79,000 ଶିକ୍ଷକ ସେମାନଙ୍କର ବୃତ୍ତି ହରାଇଛନ୍ତି। ତାହେଲେ ଦେଖନ୍ତୁ, 1,79,000। ଏହି କ୍ରମରେ ଓଡ଼ିଶାରେ ପ୍ରାୟ 1894 ବିଦ୍ୟାଳୟରେ ତାଲା ପଡ଼ିଥିଲା ବେଳେ 24,638 ଶିକ୍ଷକ କର୍ମକ୍ଷେତ୍ରରୁ ବାହାରି ଯାଇଛନ୍ତି। ଭଲସେ ରିପୋର୍ଟଟି ଆପଣ ଦେଖନ୍ତୁ ଯେ ଆପଣଙ୍କର ଏଠି କ୍ଲିଅରଲି କୁହାଯାଇଛି ଯେ 1894 ବିଦ୍ୟାଳୟରେ ତାଲା ପଡ଼ିଛି, 24,638 ଶିକ୍ଷକ କର୍ମକ୍ଷେତ୍ରରୁ ବାହାରିଛନ୍ତି। ଅର୍ଥାତ୍ ଶିକ୍ଷକମାନେ ଏ ପ୍ରକାର ବୃତ୍ତିହରା ହରାଇଛନ୍ତି। ବିଶେଷ କରି ଏ କ୍ଷେତ୍ରରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ, ମାନେ ସାଢ଼େ ଭାରତରେ ଓଡ଼ିଶାରେ ଯଦି ଆପଣ ଦେଖିବେ ତାହେଲେ ଓଡ଼ିଶା ବର୍ତ୍ତମାନ ସମୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏବଂ ଏଠି ଯେଉଁ ଆପଣଙ୍କର ରିପୋର୍ଟ ଦିଆଯାଇଛି ଦେଖନ୍ତୁ, ଆପଣମାନେ ଜାଣନ୍ତି ସ୍କୁଲରେ ଯେଉଁ UDIS code ଥାଏ ଆପଣଙ୍କର 2021-22 ରିପୋର୍ଟରୁ ଏହି ସାଂଘାତିକ ତଥ୍ୟକୁ ସାମ୍ନା ଆସିଛି। ଏବଂ ରିପୋର୍ଟ ମୁତାବକ କୋଭିଡ ମହାମାରୀ କାରଣରୁ ରାଜ୍ୟରେ ପ୍ରାୟ 1894 ବିଦ୍ୟାଳୟ ବନ୍ଦ ରହିଛି, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ 24,000 ଶିକ୍ଷକ ବର୍ତ୍ତମାନ ସମୟରେ ଛଟେଇ ହୋଇଛି। ତେଣୁ ଭିତ୍ତିଭୂମି ଦୁର୍ବଳ, ସଚିବଙ୍କୁ ଯାଞ୍ଚ ନିର୍ଦ୍ଦେଶ। ଏବଂ ମୁଁ ଆପଣଙ୍କୁ ରିପୋର୍ଟ ମଧ୍ୟ ଆଉ ଗୋଟିଏ ଦେଖେଇବି। ଏଠି କୁହାଯାଇଛି ଦେଖନ୍ତୁ, ରାଜ୍ୟର କେତେକ ବିଦ୍ୟାଳୟର ଲିଖି ଆପଣଙ୍କର ଭିତ୍ତିଭୂମି ଅତି ନିମ୍ନମାନର, ଏପରିକି ଆବଶ୍ୟକ ଶିକ୍ଷକ ମଧ୍ୟ ନାହାନ୍ତି। ବିଶେଷ କରି ପୁରୀ ଏବଂ ବଲାଙ୍ଗୀର ଜିଲ୍ଲାର 11ଟି ବିଦ୍ୟାଳୟରେ ଭିତ୍ତିଭୂମି ଅତି କଦର୍ଯ୍ୟ ଥିବା ଜଣାପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ କହୁଛି, ଇଏ ରିପୋର୍ଟ ଆପଣଙ୍କର ଯେଉଁ ଆସୁଛି ସୋସିଆଲ ଜୁରିଷ୍ଟର ଟିମ୍, ଆପଣଙ୍କର ଗୋଟିଏ ସୋସିଆଲ ଜୁରିଷ୍ଟ ଆପଣମାନେ ଜାଣନ୍ତି ଯେଉଁ ସାମାଜିକ ନ୍ୟାୟ କୁହାଯାଉଛି, ତ ସୋସିଆଲ ଜୁରିଷ୍ଟର ଟିମ୍ ପୁରାପୁରି ଆପଣଙ୍କର ନିକଟ ଅତୀତରେ ଭେଟି ମାନେ ଆପଣଙ୍କର ପ୍ରତି ବିଦ୍ୟାଳୟକୁ ଯାହାକି ବୁଲି ସେମାନେ ତଦନ୍ତ କରିଥିଲେ। ଏବଂ ବିଶେଷ କରି ବଲାଙ୍ଗୀର ଆଉ ପୁରୀ ଯେଉଁ ଦୁଇଟି ଜିଲ୍ଲା ରହିଛି, 11ଟି ସରକାରୀ ବିଦ୍ୟାଳୟ ଗସ୍ତ କରି ଏକ ତଥ୍ୟଭିତ୍ତିକ ରିପୋର୍ଟ ପ୍ରସ୍ତୁତ କଲେ ଏବଂ ଲିଖିତ ଆକାରରେ ସେମାନେ କହିଛନ୍ତି ଯେଉଁ ଦୁର୍ବଳ ଭିତ୍ତିଭୂମି ଆଉ ଶିକ୍ଷକ ଅଭାବ ନେଇ ସଂଗଠନର ଉପାଦେଷ୍ଟା ତଥା ଆଇନଜୀବୀ ଅଶୋକ ଅଗ୍ରୱାଲ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ବା ଆପଣଙ୍କର PIL ମଧ୍ୟ ରୁଜୁ କରିଛନ୍ତି। ଏବଂ ଲିଖିତ ଆକାରରେ କୁହାଯାଉଛି ଯେ ଯଥାଶୀଘ୍ର ଆପଣଙ୍କର ଶିକ୍ଷକ ନିଯୁକ୍ତି ଦିଆଯାଉ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଆସୁଛି ତାହାକୁ ପୂରଣ କରାଯାଉ। ମୁଁ ଆପଣଙ୍କୁ ଦେଖେଇବି, ଏଇଠି ଦେଖନ୍ତୁ ଯେ କରୋନା ଯେଉଁ ବିଗାଡ଼ିଛି ଆପଣଙ୍କର 20,042 ପିଲା ବର୍ତ୍ତମାନ ସମୟରେ ଲେଖାଇଥିଲେ, ହେଲେ ସେମାନେ ନାଁ ଲେଖାଇଛନ୍ତି, କିନ୍ତୁ ସେମାନଙ୍କର ବର୍ତ୍ତମାନ ସମୟରେ ଯେଉଁ ଡ୍ରପ୍ ଆଉଟ୍ ଯେଉଁ ପ୍ରୋବ୍ଲେମ୍। ଏବଂ ଦେଖନ୍ତୁ ଆପଣଙ୍କୁ ମୁଁ ଏଇଠି ଦେଖେଇବି ଯେ 83,35,000 ଆପଣଙ୍କର ଯାହାକି ଘରୋଇ ବିଦ୍ୟାଳୟ 68.85 ଲକ୍ଷ କହିଛି। ସେହିପରି ହଜାର ହଜାର ଶିକ୍ଷକ ନିଜ କର୍ମକ୍ଷେତ୍ରରୁ ବାହାରି ଯାଇଛନ୍ତି, ଅର୍ଥାତ୍ କରୋନା ସେମାନଙ୍କୁ ବୃତ୍ତିହରା କରିଛି। ଏବଂ ଯଦି ରିପୋର୍ଟ ଦେଖାଯାଉଛି ଯେ ଓଡ଼ିଶା ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଶିକ୍ଷକ ସମସ୍ୟାରେ ଜଡ଼ିତ ଅଛି, ଯାହାଫଳରେ ବର୍ତ୍ତମାନ ସମୟରେ ଯେଉଁ ଆଇନଜୀବୀ ଅଛନ୍ତି ଉପାଦେଷ୍ଟା ତଥା ଆଇନଜୀବୀ ଅଶୋକ ଅଗ୍ରୱାଲ ଓଡ଼ିଶାରେ PIL ମଧ୍ୟ ଦାଖଲ କରିଛନ୍ତି। ଏବଂ ଇଏ ଗୋଟିଏ ନିଶ୍ଚିତ ରୂପରେ ଗଣଶିକ୍ଷା ବିଭାଗ ପାଇଁ ଶକ୍ତ ଚାପୁଡ଼ା। ଏବଂ ବର୍ତ୍ତମାନ ସମୟରେ ଲିଖିତ ପ୍ରତିଶ୍ରୁତି ଏବେ ଆଉ କାମରେ ନୁହେଁ, ବରଂ ଲିଖିତ ଆକାରରେ ଯାହାକି କୁହାଯାଉଛି, ଆପଣମାନେ ଦେଖିଥିବେ ମନ୍ତ୍ରୀଙ୍କର ବାଇଟ୍, ସଚିବଙ୍କର ବାଇଟ୍ ଯେ ଆମେ ଚେଷ୍ଟା ଚଲେଇଛୁ। ବିଶେଷ କରି ଆପଣ ଜାଣନ୍ତି ଶିକ୍ଷକ ସମସ୍ୟାକୁ ସମାଧାନ ପାଇଁ ଦୁଇ ଦୁଇ ଥର କଣ୍ଟ୍ରାକ୍ଟ ଟିଚର ଆସିସାରିଛି ଏବଂ ତୃତୀୟ ଥର ମଧ୍ୟ କଣ୍ଟ୍ରାକ୍ଟ ଟିଚର ଆପଣଙ୍କର ଜାଣନ୍ତି ଏଇ ମାସ ଶେଷ ସୁଦ୍ଧା ନୋଟିଫିକେସନ୍ ବି ଆସିବାକୁ ଯାଉଛି, ଯାହାକି ଆପଣମାନେ ଜାଣନ୍ତି ସବୁ ଜାଗାରେ ଚର୍ଚ୍ଚା, ଯାହାକି ଆପଣମାନେ ଅଲରେଡ଼ି ଫାଇନାନ୍ସିଆଲ ସେକ୍ସନ ମଧ୍ୟ ଦେଖିସାରିଛନ୍ତି। ବାକି ରହିଲା କନିଷ୍ଠ ଶିକ୍ଷକର ସମସ୍ୟା ଏବଂ ବିଶେଷ କରି ସ୍ୱତନ୍ତ୍ର ବା ସ୍ପେଶିଆଲ ଏଜୁକେସନ୍ ବା ସ୍ପେଶିଆଲ ଟିଚରର ସମସ୍ୟା ନିଶ୍ଚିତ ରୂପରେ ଖୁବ୍ ଶୀଘ୍ର ଦୂର ହେବ। ତେବେ ଇଏ ଆପଣଙ୍କର ରିପୋର୍ଟ ଗତକାଲିର, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ଏବଂ ଏହିଭଳି ସବୁ।
ସବୁବେଳେ authentic, genuine, trustable information, that too ବି update information ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।